କରପଡ଼ାରେ ଭିନ୍ନକ୍ଷମଙ୍କ ପାଇଁ ଟିଜିଏସ୍ ଚେରିଟି ପ୍ରୋଗ୍ରାମ। ଗଞ୍ଜାମ ଜିଲ୍ଲା ଗଞ୍ଜାମ ବ୍ଲକ କରପଡ଼ା ସୀତମା ରାମଚଣ୍ଡୀଙ୍କ ପାଦଦେଶରେ କିଛି ଭିନ୍ନକ୍ଷମ ଲୋକମାନଙ୍କୁ ନେଇ ଟିଜିଏସ୍ ଚାରିଟି ପକ୍ଷରୁ ଏକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ବେସରକାରୀ ଟିଜିଏସ୍ ଏନର୍ଜି କମ୍ପାନୀ ଭାରତରେ ଅଗଷ୍ଟ ମାସ 2025 ମସିହାରେ ଉନ୍ମୋଚିତ ହୋଇଥିବା ବେଳେ ଓଡ଼ିଶାରେ ଏହା ପ୍ରଥମ ଥର କରପଡ଼ା ଅଞ୍ଚଳରେ ହୋଇଛି। ଏହି କମ୍ପାନୀରେ ଗ୍ଲୋବାଲ ସିଇଓ ହୋଇଛନ୍ତି ଡାର୍କ ବାର୍କର ଓ ଗ୍ଲୋବାଲ ମ୍ୟାନେଜର ଭାବରେ ଭାଇକ୍ଟ ଗ୍ରିଡାର ରହିଛନ୍ତି। ଓଡ଼ିଶା ଟିମ୍ ସଦସ୍ୟ ଟୁନା ପଣ୍ଡାଙ୍କ ଆନୁକୂଲ୍ୟରେ ମୁଖ୍ୟ ଅତିଥି ଭାବେ କରପଡ଼ା ସରପଞ୍ଚ ଅଜୟ କୁମାର ନାୟକ ଓ ସମାଜସେବୀ ଶ୍ରୀ ଗୋପୀନାଥ ନାୟକ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ 100 ଭିନ୍ନକ୍ଷମ ଲୋକଙ୍କୁ ଉପହାର ପ୍ରଦାନ କରାଯାଇଥିଲା। ଏହି କମ୍ପାନୀର ମୂଳ ଲକ୍ଷ୍ୟ ହେଉଛି ମାର୍ଟ, ସପିଂ ମହଲ, ହୋଟେଲ ଯେଉଁଠି 10 ଜଣ ଲୋକ କାମ କରନ୍ତି, ସେଇଠି ଗୋଟିଏ ରୋବୋଟ ସେହି 10 ଜଣ ଲୋକଙ୍କ କାମ କରିବ ଏବଂ ବେରୋଜଗାର ଲୋକଙ୍କୁ ଚାକିରି ଦେବା ହେଉଛି ଏହାର ଲକ୍ଷ୍ୟ। ଏହି କାର୍ଯ୍ୟକ୍ରମରେ ଟୁନା ପଣ୍ଡା, ଜୋନିତା ମୁଦୁଲି, ବିଷ୍ଣୁପ୍ରସାଦ ନାୟକ, କୃଷ୍ଣ ପାଇଥାରୁ, ସନ୍ତୋଷ ମୁଦୁଲି, ପୂର୍ଣ୍ଣଚନ୍ଦ୍ର ନାୟକ, ସାଗର ବେହେରା ସକ୍ରିୟ ସଦସ୍ୟ ଭାବେ ଯୋଗ ଦେଇଥିଲେ।
ବିଟୁ ମୁଦୁଲି, ରାମଚଣ୍ଡୀ।
ରାଜୀବ ସାଗର।
ହଁ, ରାମଚଣ୍ଡୀ ଆସିଛନ୍ତି। ଏ ଟିଭିଏସ୍ କମ୍ପାନୀର ସହାୟତା ଥିଲା ଆଜି
ଆସିଛନ୍ତି, ଦେଖିଛୁ।
ଖାଇବା ପ୍ଲେଟ୍ ଗୋଟେ, ପାଣି ବୋତଲ ଗୋଟେ ଆଉ ଇଏ ଟବଲ।
ନମସ୍କାର, ମୁଁ ଅଜୟ କୁମାର ନାୟକ, କରପଡ଼ା ଗ୍ରାମ ପଞ୍ଚାୟତ ସରପଞ୍ଚ। ବର୍ତ୍ତମାନ ଆଜି ଜବ୍ ଅର୍ଗାନାଇଜେସନର ଆମର ପଞ୍ଚାୟତର ଡିଜେବଲ୍ ପର୍ସନ୍ ଯେଉଁମାନେ ଅଛନ୍ତି, ଦିବ୍ୟାଙ୍ଗମାନଙ୍କୁ ନେଇକି ଗୋଟେ ସୁନ୍ଦର ପ୍ରୟାସ ଥିଲା। ମୋ ପଞ୍ଚାୟତର ଖାସ କରିକି ଟୁନା ପଣ୍ଡା, ଟୁକୁନା ଭାଇ, ବିଷ୍ଣୁ ଭାଇ, କୃଷ୍ଣ ବୈଠାରୁ ଏମିତି କିଛି ଯୁବବର୍ଗ ବାହାରି ପ୍ରାଇମେରୀ ଷ୍ଟେଜରେ ଆମ ପଞ୍ଚାୟତର ସେମାନଙ୍କୁ କିଛି ବି ସମ୍ବର୍ଦ୍ଧନା ଦେଇଛନ୍ତି ଯେଉଁମାନେ ଦିବ୍ୟାଙ୍ଗମାନେ ଥିଲେ। ଆଉ ସେମାନଙ୍କର ଉଦ୍ଦେଶ୍ୟ ସବୁଠୁ ବଢ଼ିଆ ଅଛି, କିଏ ବି ନିଜକୁ ନିକମ ନ ଭାବନ୍ତୁ, ସୋର୍ସ ଅଫ୍ ଇନକମ୍, ନିଜେ କିଛି ଇନକମ୍ କରିପାରିବେ, ସେ ଟାର୍ଗେଟ୍ ନେଇକି ସେମାନେ କାମ କରୁଛନ୍ତି। ମୁଁ ଭଗବାନଙ୍କ ପାଖରେ ସବୁଦିନ ପ୍ରାର୍ଥନା କରୁଛି ସେମାନଙ୍କର ଉଦ୍ଦେଶ୍ୟ ସଫଳ ହଉ ଆଉ ଉଜ୍ଜଳ ଭବିଷ୍ୟତ ହଉ ମଧ୍ୟ।
ଧନ୍ୟବାଦ।
ନମସ୍କାର, ମୋ ନାଁ ଟୁନା ପଣ୍ଡା। ଆମର କମ୍ପାନୀର ନାଁ ହେଉଛି ଟିଜିଏସ୍ ଏନର୍ଜି କମ୍ପାନୀ ଲିମିଟେଡ୍। କମ୍ପାନୀ ନ୍ୟୁୟର୍କ ଆମେରିକାରେ ସିଚୁଏଟେଡ୍। ଇଣ୍ଡିଆରେ ପାଖାପାଖି ଷ୍ଟାର୍ଟ ହେଇଥିଲା କମ୍ପାନୀ ଅଗଷ୍ଟ 2025ରେ। ତ କମ୍ପାନୀର ମେନ୍ କାମ ହେଉଛି robotics, AI and robotics. Means କି କମ୍ପାନୀ ଯେତିକି ବଡ଼ ବଡ଼ ରେଷ୍ଟୁରାଣ୍ଟ, ମଲ୍ସ, ହସ୍ପିଟାଲ କିମ୍ବା କୌଣସି ପ୍ରାଇଭେଟ୍ କମ୍ପାନୀ, ସେଇଠି କ'ଣ କରେ, ରୋବୋଟ କମ୍ପାନୀ ବନେଇକି ଦିଏ ରେଣ୍ଟରେ। ରେଣ୍ଟରେ ଦେଲା ପରେ କମ୍ପାନୀ ସେଇଠୁ ରେଭେନ୍ୟୁ ଜେନେରେଟ୍ କରେ। ତ ଆମର ଇନିସିଏଟିଭ୍ ହେଉଛି କି ଯେତିକି ଜଣ ମାନେ ଜବଲେସ୍ ପର୍ସନ୍ସ ଗୁଡ଼ାକ ଅଛନ୍ତି ବା ଯାହା ପାଖରେ ଜବ୍ ନାହିଁ, ଆମ କମ୍ପାନୀ ସେମାନଙ୍କୁ ଜବ୍ ପ୍ରୋଭାଇଡ଼ କରୁଛି, ଯାହାଫଳରେ ସେମାନେ ସେଲ୍ଫ ଡିପେଣ୍ଡେଣ୍ଟ ହେଇପାରୁଛନ୍ତି ବା ରୋଜଗାରକ୍ଷମ ହେଇପାରୁଛନ୍ତି। ଆଉ ଏବେ ଆମେ ଯେଉଁ ଇଭେଣ୍ଟ କରୁଛୁ, ଏ ଇଭେଣ୍ଟର ମେନ୍ ପର୍ପଜ୍ ହେଉଛି ଏବିଲିଟି ବିୟଣ୍ଡ ଡିସେବିଲିଟି। ମାନେ ଯେତିକି ଜଣ ଶାରୀରିକ ଅସକ୍ଷମ ଲୋକ ଅଛନ୍ତି, ଶାରୀରିକ ସକ୍ଷମ ନୁହନ୍ତି ବା ଯାହା ପକ୍ଷରେ ଇନକମ୍ର କିଛି ସୋର୍ସ ନାହିଁ, ଆମେ ସେମାନଙ୍କୁ ଗୋଟେ ଏକତ୍ର କରିକି ସେମାନଙ୍କୁ ଆମ କମ୍ପାନୀ ତରଫରୁ କିଛି ଗୋଟେ ଇନିସିଏଟିଭ୍ ନେଇକି ସେମାନଙ୍କୁ କିଛି ଖାଇବା ଜିନିଷରୁ ଆରମ୍ଭ କରିକି ପାଣି ବୋଟଲ, ଷ୍ଟିଲ୍ ପ୍ଲେଟ୍ ଏମିତି ଆମେ ବଣ୍ଟନ କରିଛୁ, ଯାହାଫଳରେ ସେମାନେ କିଛି ତ କିଛି ଗୋଟେ ପାଇପାରିବେ। ଏବଂ ଏବେ ଏଇଟା ଗୋଟେ ଆମର ଛୋଟିଆ ଇନିସିଏଟିଭ୍, ଓଡ଼ିଶାରେ ଫାର୍ଷ୍ଟ ଟାଇମ୍ ହେଲା, ଆମ ପଞ୍ଚାୟତରେ ଫାର୍ଷ୍ଟ ଟାଇମ୍ ହେଲା। ନର୍ମାଲି ଏଇଟା ଗଭର୍ଣ୍ଣମେଣ୍ଟ କରେ, କିନ୍ତୁ ଆମେ ଗୋଟେ ପ୍ରାଇଭେଟ୍ କମ୍ପାନୀ, ଫିର୍ ବି ଆମେ ଇନିସିଏଟିଭ୍ ନେଇଛୁ କି କିଛି ନା କିଛି ଆମେ ଆମର ସୋସାଇଟି ପାଇଁ କରିବୁ। ଆଣ୍ଡ ଆମେ ଟ୍ରାଏ ଆଜ୍ଞା ଆଗକୁ ବହୁତ ଜାରି ରହିବ, ଆହୁରି ଆମେ ବହୁତ ବଡ଼ ଟାଇପ୍ରେ କରିବୁ, ଯାହାଫଳରେ ଆମେ ପାଖାପାଖି 7-8 ଜଣ ସଦସ୍ୟ ଅଛୁ ଆମ ଛତ୍ରପୁର, ଗଞ୍ଜାମ, ବ୍ରହ୍ମପୁର ଭିତରେ। ଆଗକୁ ପୁଣି ଏଇଟା ବଢ଼ିକି 50-100 ବି ହେଇପାରିବେ। ପୁଣି ଏବେ ଆମେ 30-35 ଜଣ ବିକଳାଙ୍ଗକୁ ନେଇକି ଗୋଟେ କାର୍ଯ୍ୟକ୍ରମ କରିଥିଲୁ। ଆମେ ପୁଣି ଥରେ ଟ୍ରାଏ କରିବୁ କି ନେକ୍ସଟ ଯେବେ ବି ଆମେ କରିବୁ, ପାଖାପାଖି 100, 200, 500 ଏମିତି ନେଇ ଗୋଟେ ବଡ଼ ହିସାବରେ କରିବୁ, ଯାହାଫଳରେ ବହୁତରୁ ବହୁତ ଲୋକ ଉପକୃତ ହେଇପାରିବେ ଏବଂ
ବ୍ୟୁରୋ ରିପୋର୍ଟ, ଗଞ୍ଜାମ ସମାଚାର।